ଯାଯାବର 2 ଆଉ ନେକ୍ସଟ ସିନେମା ଭେଟି ଦେବାକୁ ଯାଉଛି ମାର୍ଚ୍ଚ 15ରୁ ଯାଯାବର 2, ଯାହାର ପ୍ରିମିୟମ ଅଡ଼ିଓ ରିଲିଜ୍ ଭୁବନେଶ୍ୱର ଲାଇଫ୍ ହୋଟେଲଠାରେ ଅନୁଷ୍ଠିତ ହୋଇଯାଇଛି।
କିଛି କ୍ଷଣର ପ୍ରେମର ଚାଦର ଭୁଲୁଛି କାହିଁ, ଭୁଲୁଛି କାହିଁ ଆଜି ନିଜ ଠିକଣା। ଅଭୁଲା ପ୍ରୀତି ମୋ ଅକୁହା ବେଦନା, ମୁଁ ପଥିକ ସାଜେ କାହିଁ ଅଜଣା ରାସ୍ତାର, ସେ ରାସ୍ତାରେ ଚାଲି ଆଜି ମୁଁ ଏକା ପଥିକ। ନୀରବ ଜହ୍ନ ଜାଣେ ମୋ ସ୍ୱପ୍ନ ରାଇଜ।
ନାରୀ ପ୍ରେମ ରୀତି ଏହା।
ଏ ସହରରେ ସବୁ ଲୋକ ମରି ମରି ବଞ୍ଚୁଛନ୍ତି। ହେଲେ ଜଗତ ପଣ୍ଡା ଆପଣଙ୍କୁ ଚାନ୍ସ ଦେଇଛି ନିଜ ଇଚ୍ଛା ପୂରଣ କରି ମରିବା ପାଇଁ। ମୁଁ ଶ୍ରୀରାମ ପଣ୍ଡାର ଭାଇ, ମୋର କିଛି ଜାତି ନାହିଁ। ରିଲିଜ ହେଇଥାଏ ଜୋର ଜାର ମୁଲକ ତାର। ଆପଣ ଓଡ଼ିଆ ସିନେମା ଦେଖନ୍ତି? କେବେ କେବେ। ଜୋର ଜାର ମୁଲକ ତାର ଦେଖିଛନ୍ତି? ଶ୍ରୀରାମ ପଣ୍ଡା ପସନ୍ଦ ନା ଉତ୍ତମ ମହାନ୍ତି?
ଉତ୍ତମ ମହାନ୍ତି।
ମୁଁ ଜଗତ ପଣ୍ଡା, ସିମ୍ପଲ ଫଣ୍ଡା, no money, no murder.
ମୋ ପାଇଁ ଗୋଟେ ମର୍ଡର କରିପାରିବ?
ଟଙ୍କା ପାଇଲେ ଜଗତ ପଣ୍ଡା ତାଣ୍ଡବ କରିବ। ହେଲେ ଏତେ ଟଙ୍କା ମିନିଷ୍ଟରକୁ ଉଡ଼େଇବାର ଅଛି କି?
ନର୍କରୁ ମୁକ୍ତି ପାଇଁ ଟଙ୍କା ଦରକାର। ଆଉ ସେ ଟଙ୍କା ଯୋଉଠି ବି ଆସେ, ମୋତେ ଫରକ ପଡ଼େନି।
ଏ ସହରରେ ସବୁ ଲୋକ ମରି ମରି ବଞ୍ଚୁଛନ୍ତି। ହେଲେ ଜଗତ ପଣ୍ଡା ଆପଣଙ୍କୁ ଚାନ୍ସ ଦେଇଛି ନିଜ ଇଚ୍ଛା ପୂରଣ କରି ମରିବା ପାଇଁ। ମୁଁ ଶ୍ରୀରାମ ପଣ୍ଡାର ଭାଇ, ମୋର କିଛି ଜାତି ନାହିଁ।
ନମସ୍କାର।
ଟିକେ ଟିକେ ରୋଲିଂ।
ନମସ୍କାର, ମୁଁ ପ୍ରସେନଜିତ ମହାପାତ୍ର। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣ ସମସ୍ତଙ୍କୁ thanks କହିବି, ମିଡ଼ିଆ ପର୍ସନ୍ସ ମାନଙ୍କୁ, ଯିଏ ଏତେ ଏଫର୍ଟ ଦେଇକରି ଏଇଠି ଆସିକରି ଆପଣ କହନ୍ତି ନା କି ଫିଲ୍ମ ଆମେ ବନେଇ ଦେଉ, କେତେବେଳେ ବି ଗୋଟେ ବନେଇ ଦେଉ, କିନ୍ତୁ ଲାଇମଲାଇଟ୍କୁ ଆଣନ୍ତି ଆପଣ। ତ ଆପଣଙ୍କ ପ୍ରେଜେନ୍ସଟା ବହୁତ ମ୍ୟାଟର୍ କରୁଛି। Thank you very much. And ଯଦି ଯାଯାବର 2.0 ବିଷୟରେ କଥା ହେବ, ତ ଏ ଫିଲ୍ମଟା ଗୋଟେ ଇମୋସନାଲ୍ ଜର୍ଣ୍ଣି। ମୋ ପାଇଁ ତ ଗୋଟେ ବହୁତ ହି ଇମୋସନାଲ୍ ଜର୍ଣ୍ଣି କହିପାରିବେ, କାହିଁକି ମୁଁ ବହୁତ ମାନେ ମୋ କ୍ୟାରିୟରରେ, ଆକ୍ଟିଂ କ୍ୟାରିୟରରେ ମୁଁ ବହୁତ ଛୋଟ କ୍ୟାରେକ୍ଟର୍ସ କରିଛି। ଆଣ୍ଡ ସେ ଛୋଟ କ୍ୟାରେକ୍ଟର୍ସ କରି କରିକି ନିଜକୁ ପ୍ରୁଭ୍ କରୁ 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 ବହୁତ ସମୟ ଲାଗିଲା। ଆଣ୍ଡ ଏ ଫିଲ୍ମରେ ଗୋଟେ ୱାନ୍ ଅଫ୍ the major କରୁଛି। ଆଣ୍ଡ ମୁଁ ପ୍ରାଉଡ଼ଲି କହିପାରିବି କି ଆପଣଙ୍କୁ ଏଇଟା ବହୁତ ଭଲ ଲାଗିବ। ଏଇଟା ଗୋଟେ ନୂଆ ପ୍ରକାର ଗୋଟେ ଫିଲ୍ମ ହେଇଛି, ଗୋଟେ ନୂଆ କନସେପ୍ଟ ଅଛି। ମାନେ ଇଭନ୍ ଆଖି ବ୍ଲିଙ୍କ କଲେ ବି ଆପଣ ଫିଲ୍ମ ତାର ହଜିଯାଇପାରିବେ।
କ୍ୟାରେକ୍ଟର କ'ଣ ରହିଛି ଆଉ?
ମୋ କ୍ୟାରେକ୍ଟରଟା ହେଉଛି ଗୋଟେ ଅଫିସ୍ ଗୋଇଂ ସଫିଷ୍ଟିକେଟେଡ୍ କ୍ୟାରେକ୍ଟର, ଯିଏକି ମାନେ ରେଗୁଲାର ଲାଇଫ୍ ଯେମିତି ଆମେ ସବୁ କରନ୍ତି, ବଞ୍ଚନ୍ତି, ସେଇଭଳିଆ ଗୋଟେ କ୍ୟାରେକ୍ଟର। ଆଉ ସେଇ କ୍ୟାରେକ୍ଟର ଯେତେବେଳେ ଗୋଟେ ଏମିତିଆ ଗୋଟେ ଇନସିଡେଣ୍ଟ ସାଙ୍ଗେ ଦେଖା ମାନେ ମିଟଅପ୍ କରୁଛି, ଯେଉଁଟାକି ଗୋଟେ ରାତିର କାହାଣୀ ଯେହେତୁ ଏଇଟା, ସେଇ ଗୋଟେ ରାତିରେ କ'ଣ କ'ଣ ଏମିତି ଏକ୍ସପିରିଏନ୍ସ ହେଉଛି, ସେଇ ଚରିତ୍ରମାନଙ୍କ ଭିତରେ କ'ଣ ଗୋଟେ ଡିସ୍ପ୍ୟୁଟ୍ ହେଉଛି, ସେଇ ଚରିତ୍ରମାନଙ୍କ ଭିତରେ କ'ଣ ଗୋଟେ ଆଫେକ୍ସନ୍ ହେଉଛି, ସେଇ ଉପରେ ପୁରା କନସେପ୍ଟଟା ଅଛି। ତ ସେଇ କନସେପ୍ଟକୁ ନେଇକି ପୁରା ଷ୍ଟୋରିଟା ବେସ୍ଡ ଅଛି। ଆଣ୍ଡ ମାନେ ଏତିକି କହିପାରିବି ଇନ୍ the end କି ଗୋଟେ ୟୁନିକ୍ ଷ୍ଟୋରି, ଗୋଟେ ୟୁନିକ୍ କନସେପ୍ଟ, ୟୁନିକ୍ ୱେରେ ବନା ହେଇଛି। ଆଣ୍ଡ ସମସ୍ତଙ୍କ ଗୋଟେ ଟିମ୍ ଏଫର୍ଟ ଅଛି। You all gonna love it for sure. ଆପଣ ଆସିକି ଦେଖନ୍ତୁ ହଲ୍ରେ ଆଣ୍ଡ ଆପଣଙ୍କୁ ବହୁତ ଭଲ ଲାଗିବ, ନିଜକୁ କନେକ୍ଟ କରିପାରିବେ, ସବୁ ଚରିତ୍ର ସହିତ ନିଜକୁ ରିଲେଟ୍ କରିପାରିବେ ପକ୍କା। Thank you, ନମସ୍କାର।
ଭଲ ଲାଗେ ତୋ ମିଠା ଜହର, କିଛି କ୍ଷଣର ପ୍ରେମର ଚାଦର। ଭୁଲୁଛି କାହିଁ ଆଜି ନିଜ ଠିକଣା, ଅଭୁଲା ପ୍ରୀତି ମୋ କୁହା ବେଦନା। ମୁଁ ପଥିକ ସାଜେ କାହିଁ ଅଚିହ୍ନା ରାସ୍ତାର, ସେ ରାସ୍ତାରେ ଚାଲି ଆଜି ମୁଁ ଏକା ପଥିକ। ଏ ନୀରବ ଜହ୍ନ ଜାଣେ ମୋ ସ୍ୱପ୍ନ ରାଇଜ, ମୋ ହୃଦୟ ସ୍ପନ୍ଦନରେ ଆଜି ଅଜଣା ଭୟ ସାଜେ। ଯାଯାବର ସ୍ୱପ୍ନ ପଥେ, ଯାଯାବର ରାତି ରାଇଜର, ଯାଯାବର ଦିଗହରା, ଯାଯାବର।
The road is empty and alone, and no mind what I say.